ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେହେତୁ ସ୍ତ୍ରୀଙ୍କର ସିଏ ହେଉଛନ୍ତି କାନ୍ତ, ତେଣୁ ଶ୍ରୀଜୀଉ। ତେଣୁ ଶ୍ରୀଜୀଉ ଶବ୍ଦଟି କେବଳ ଶ୍ରୀକ୍ଷେତ୍ରରେ ଉଚ୍ଚାରଣ କରାଯାଏ। କିନ୍ତୁ ଆମେ ଯଦି ଦେଖିବା ସାଧାରଣତଃ ଭାବରେ ଆମ ଓଡ଼ିଆ ଭାଷାରେ, ଆମେ ହିନ୍ଦୀରେ ଯଦି କହିବା ତାହେଲେ ହନୁମାନଙ୍କର ଉପାସକମାନେ ହନୁମାନଜୀ, ରାମଚନ୍ଦ୍ରଙ୍କୁ ଯେଉଁମାନେ ଭକ୍ତି କରନ୍ତି ସେମାନେ କଥା କଥାରେ ରାମଜୀ ବୋଲି କହନ୍ତି। ତେଣୁ ଏମିତି ଅନେକ ମାନେ ଏଇଟା ଗୋଟେ ସମ୍ମାନବୋଧକ ଶବ୍ଦ। କିନ୍ତୁ ଓଡ଼ିଆରେ ଆମେ ଯଦି ଦେଖିବା, ପୂର୍ଣ୍ଣଚନ୍ଦ୍ର ଭାଷାକୋଷକୁ ଆମେ ଯଦି ଅନୁଧ୍ୟାନ କରିବା, ତାହେଲେ ଆମର ଯେତେ ଦେବତାମାନେ ଅଛନ୍ତି ଅନେକ ସ୍ଥାନରେ ତାଙ୍କୁ ଲାଗିଥାଏ। ଯେମିତି ଆମର ମାଧବାନନ୍ଦ ନିଆଳିରେ ଅଛନ୍ତି, ମାଧବାନନ୍ଦଜୀଉ ବୋଲି କୁହାଯାଏ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେହେତୁ ସ୍ତ୍ରୀଙ୍କର ସିଏ ହେଉଛନ୍ତି କାନ୍ତ, ତେଣୁ ଶ୍ରୀଜୀଉ। ତେଣୁ ଶ୍ରୀଜୀଉ ଶବ୍ଦଟି କେବଳ ଶ୍ରୀକ୍ଷେତ୍ରରେ ଉଚ୍ଚାରଣ କରାଯାଏ। ଅଲାରନାଥଙ୍କ ମନ୍ଦିର ଦେଖନ୍ତୁ, କଣ୍ଟିଲୋରେ ମଧ୍ୟ ନୀଳମାଧବ ଦେଖନ୍ତୁ, ବା ଆମର ଲିଙ୍ଗରାଜ ମନ୍ଦିର ଦେଖନ୍ତୁ, ଯେଉଁଟାକି ଶୈବଙ୍କର ଶିବ ମନ୍ଦିର। ଏମିତି ଅନେକ ସ୍ଥାନରେ ସେମାନଙ୍କର ଗୋଟେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କୁ ଗୋଟେ ସମ୍ମାନିତ କରିକିରି ଗୋଟେ ସେମାନେ ଡାକିଥାନ୍ତି, ଯେଉଁଟାକି ଜୀଉ ବୋଲି କୁହାଯାଏ। ଜୀଉ ଅର୍ଥ ଦେବତା। ତେଣୁ ଶ୍ରୀଜୀଉ ଯଦି ଆମେ କହିବା ତାହେଲେ ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ ତାହା ବୁଝେଇବ।